ବିଜେଡି ଯିବାକୁ ସଜବାଜ ହେଉଛନ୍ତି ଗୋପାଳପୁର ଭାଇନା। ବିଜେପିକୁ ଆସି ହୋଇଗଲା ବଡ଼ ଭୁଲ। ବିଜେପିରେ ମିଳୁନି ବିଜେଡି ପରି ଖାତିର। ଆଜି ବି ପ୍ରଦୀପ ଏକା ଏକା ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତାମାନେ। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମର ଖାପଛଡ଼ା ହୋଇ ଚାଲୁଛନ୍ତି କାହିଁକି? ସାଥ ଦେଉନାହିଁ କି ଦଳ? ବାଛୁଆରୀ ହୋଇଗଲେ କି ସେ? ନା ତାଙ୍କୁ କାହାର ସହଯୋଗ ଦରକାର ନାହିଁ? ଏକା ଏକା ସେ ନିଜ ଏରିଆକୁ ରଖିପାରିବେ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇପଡ଼ୁଛି। ହଁ, ଆମେ ଏଠି କହୁଛୁ ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଟିକେ ଫେରିଯିବା ନିର୍ବାଚନ ପୂର୍ବର ସ୍ଥିତିକୁ। ସେତେବେଳେ କି ଦର୍ପ ଥିଲା ତାଙ୍କର! ଲେଖା ଛିଡ଼ିବ ବୋଲି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଓ ଦଳର ୱାର ରୁମ୍ର ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜଙ୍କୁ ଦେଇଥିଲେ ଗଞ୍ଜାମର ଦାୟିତ୍ୱ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ଫସର ଫାଟିଗଲା। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ କେହି ତାଙ୍କୁ ଦେଖିପାରୁନାହାନ୍ତି, ସେ ବି ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦେଖାଯାଇଥିଲେ। ଗଞ୍ଜାମରେ ବି ବୁଲୁ ନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ପରିଷଦର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି, ନା ଦଳର ତୁଙ୍ଗ ନେତା। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି କି ପ୍ରଦୀପ ଦଳର କୋଣଠେସା। ହେଲେ ଏକଥାରେ ପ୍ୟାଚ୍ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ତାଙ୍କ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ି ଯାଉଛି। ବାହାରକୁ ସିନା ଦେଖାଯାଉଛନ୍ତି, ହେଲେ ଭିତରେ ଦଳର ଅସହଯୋଗକୁ ନେଇ ଘୁରି ହେଉଛନ୍ତି ପ୍ରଦୀପ। ନିର୍ବାଚନ ସମୟରେ ବିଜେଡିର ଲେଖା ଛିଡ଼ାଇବାକୁ ପୁରା ଦମରେ ଲାଗିଲେ ପ୍ରଦୀପ। ଏମିତି ଲାଗିଲେ ଯେ ନବୀନଙ୍କ ଲେଖା ଛିଡ଼ାଇ ଦେଲେ। ନବୀନଙ୍କ ଗଡ଼ ଗଞ୍ଜାମରେ ବିଜେଡିକୁ ପ୍ରାୟ ଶୂନ କରିଦେଲେ। ବିଜେଡିକୁ ସିନା ଶୂନ କଲେ, ହେଲେ ସେ ତାଙ୍କ ପ୍ରିୟ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଛାଡ଼ିବାକୁ ବାଧ୍ୟ ହେଲେ। ଭୁବନେଶ୍ୱର ଛାଡ଼ି ଏମ୍ପି ହୋଇ ଦିଲ୍ଲୀ ଗଲେ। ଏପଟେ ତାଙ୍କ ପାରମ୍ପରିକ ବିରୋଧୀ ବିଭୂତି ଭୂଷଣ ଜେନା ଗୋପାଳପୁର ଦଖଲ କରିନେଲେ। ଗୋପାଳପୁର ବିଧାୟକ ହୋଇ ମନ୍ତ୍ରୀ ବି ହେଲେ ବିଭୂତି। ସେପଟେ ପ୍ରଦୀପ ଏମ୍ପି ହୋଇ ରହିଲେ। ନା ସରକାରରେ ସାମିଲ ହୋଇପାରିଲେ, ନା ନିଜ ଅଞ୍ଚଳରେ ରହିପାରିଲେ। ପ୍ରାୟ 5 ମାସ ହେବ ପ୍ରଦୀପ ଗୋପାଳପୁର ଲୋକଙ୍କଠାରୁ ଦୂରେଇ ରହିଲେ। ହେଲେ ଏବେ ଆଉ ମନ ମାନୁନାହିଁ। ଦେଖାଯାଉ ପ୍ରଦୀପଙ୍କ ପତିଆରା ଦଳରେ କେବେ ଫେରୁଛି। Bureau report, ATV Odisha live.